ଆଜି 2022ରେ ହେବାକୁ ଥିବା ମାଆଙ୍କର, ଜଗତଜନନୀ ମା ଦୁର୍ଗାଙ୍କର ପାର୍ବଣ ପାଇଁ, ପୂଜା ପାଇଁ ଆଜି ପ୍ରଶାସନିକ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ସେଥିରେ ପୁରା ସହରର ସବୁ ପୂଜା ମଣ୍ଡପ ଆସି ପହଞ୍ଚିଛନ୍ତି। ବିଶେଷ ଭାବରେ ପୂଜା, ରାବଣ ପୋଡ଼ି ଏ ତ ହେବ, ଆଉ ଭସାଣିକୁ କେମିତି ଶୃଙ୍ଖଳିତ ଭାବରେ କରିହେବ, ଆଉ ଯେହେତୁ 2 ବର୍ଷ, ପିଛଲା 2 ବର୍ଷ ପୂଜା ହେଇପାରିନି, ତେଣୁ ଏଇ ବର୍ଷ ଅଧିକ କ୍ରାଉଡ଼ ବି ହେବ, ସମାଗମ ବି ହେବ, ଆଉ ଲୋକମାନେ କେମିତି ଭଲରେ ପୂଜାକୁ ଉପଭୋଗ କରିପାରିବେ, ପାର୍ବଣକୁ ଉପଭୋଗ କରିପାରିବେ, ସେ କଥା ପାଇଁ ପ୍ରଶାସନିକ ସ୍ତରରେ କଥାବାର୍ତ୍ତା ଚାଲିଛି। ସବୁ ପୂଜା ମଣ୍ଡପର ସହଯୋଗ ହେବ, ରହିବ। ଆଉ ବିଶେଷ କରିକିରି ଏଇ ବର୍ଷ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକକୁ ବର୍ଜନ କରିବୁ, ଭୁବନେଶ୍ୱର ସହରବାସୀ ଆକୁ ବର୍ଜନ କରିବେ, ଏକ ସାମାଜିକ ଆନ୍ଦୋଳନରେ ପରିଣତ କରିବେ। ଆଉ ସେଇଠୁ ଏଇ ପୂଜାଠୁ ଆରମ୍ଭ ହେବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବର୍ଜନ କରିବାର କାମ। ଆଉ ଏଇ ଦାୟିତ୍ୱ ପୂଜା ମଣ୍ଡପ ମାନେ ନେବେ। ଇଏ ଏକ ସାମାଜିକ କାମ, ତେଣୁ ସାମାଜିକ ପୂଜା ତ ଚାଲିବ, ତେଣୁ ସାମାଜିକ କଲ୍ୟାଣ ବି ସେଥିରେ କରିବାର ଦାୟିତ୍ୱ ବି ପୂଜା ମଣ୍ଡପ ମାନେ ନେବେ ବୋଲି କଥା ହେଇଛି। ଆଉ
କେତେ ଦୂର କାର୍ଯ୍ୟକାରୀ ହେବ?
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ।
ଯେମିତିକି କ'ଣ କ'ଣ ବ୍ୟବହାର ହୁଏ ବିଶେଷ କରି ପୂଜା ମଣ୍ଡପ?
ସେ ଯେଉଁ ତାର ତ ଟର୍ମ ସବୁ ଅଛି, ଥର୍ମୋକୋଲ୍ ଅଛି, ତାକୁ ବର୍ଜନ କରିବାକୁ ପଡ଼ିବ। ଏ ଯେଉଁ ପ୍ଲାଷ୍ଟିକ୍ ବ୍ୟାଗ୍, କ୍ୟାରି ବ୍ୟାଗ୍ କରୁଛନ୍ତି, ସେଗୁଡ଼ା ସବୁ ଅଛି। ସେ ଟେକ୍ନିକାଲ୍ ଆସ୍ପେକ୍ଟ ଯାହା ହଉ, ମୋଟାମୋଟି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବର୍ଜନ କରିବୁ, ଯାହା ଯାହା ସେ ଭିତରେ ଆସୁଛି।
ପୂଜା ମଣ୍ଡପ ପାଖରେ ଅନେକ ଦୋକାନୀମାନେ ଅଛନ୍ତି, ଫେରିବାଲା ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏସବୁ ଜିନିଷ ବ୍ୟବହାର କରୁଛନ୍ତି, ତାପରେ ମଧ୍ୟ
ହଁ, ଆମେ ପ୍ରୟାସ ଆରମ୍ଭ କରିବୁ, ଆମେ ସାମାଜିକ ଜାଗରଣ କରିବୁ, ଜନଜାଗରଣ କରିବା ପାଇଁ ଦାୟିତ୍ୱ ନେଉଛୁ। ତେଣୁ ଇଏ ଏକ ବଡ଼ ପଦକ୍ଷେପ। ବାକି ପୂଜା ଯେମିତି ହେଉଛି, ପୂଜାର ସୁରକ୍ଷା ଦୃଷ୍ଟିରୁ ଏବଂ ଲୋକ ଦର୍ଶନ କରିବା ପାଇଁ ଯାହା ଯାହା ଆବଶ୍ୟକ ଅଛି, ସବୁ କଥାକୁ କେମିତି ଠିକଣା ଭାବେ ହେବ। ଏବଂ ସାଙ୍ଗେ ସାଙ୍ଗେ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ କୁହାଯାଉଛି ଯେ ସେ ଯେଉଁ ଯେଉଁ ଆବଶ୍ୟକ ଅଛି, ରାସ୍ତା, ବିଜୁଳି, ଯେଉଁ ଯେଉଁ କଥାର ଆବଶ୍ୟକତା ଅଛି, ପୂଜା ମଣ୍ଡପର କନେକ୍ଟିଭିଟି, ଏ ସବୁକୁ, ଏବଂ ପରିମଳରେ ସହର ବୁଡ଼ିଛି, ଏ ପରିମଳରୁ କେମିତି ଆବର୍ଜନା ମୁକ୍ତ ହେବ ଏ ସହର, ସେଥିପାଇଁ ମଧ୍ୟ ପ୍ରୟାସ କରନ୍ତୁ ପ୍ରଶାସନ। ଏସବୁ କଥାକୁ ନେଇ ଆଲୋଚନା ଚାଲିଛି। ତ ମୁଁ ଆଶା କରୁଛି ଆଉ ଥରେ ମଧ୍ୟ ପ୍ରଶାସନିକ ବୈଠକ ହେଇପାରେ, ଯେଉଁ ଆବଶ୍ୟକତା ଅଛି ଆଉ ଥରେ ହେଇପାରେ। କିନ୍ତୁ ଭସାଣି ପର୍ଯ୍ୟନ୍ତ ଭୁବନେଶ୍ୱରରେ ପୂର୍ବ ଭଳି ଶାନ୍ତିପୂର୍ଣ୍ଣ ଭାବରେ ଭଲ ପୂଜା, ରାବଣ ପୋଡ଼ି, ଭସାଣି ଉଭୟ ହେବ, ଏ କଥାକୁ ଆମେ ଆଶା ରଖୁଛୁ। ସମସ୍ତଙ୍କୁ ଧନ୍ୟବାଦ।